ବଲାଙ୍ଗୀର ଜିଲ୍ଲାର ରବି ଧାନ ମଣ୍ଡି ଗତ 25 ତାରିଖରୁ ବିଧିବଦ୍ଧ ଭାବେ ଆରମ୍ଭ ହେଲାଣି। ଆଗଲପୁର ବ୍ଲକ ବୁଦୁଲାରୁ ଜିଲ୍ଲାପାଳ ଖୋଦ୍ ୟାକୁ ଆରମ୍ଭ କଲେଣି। ୟା ପରେ ଆମେ ଦେଖୁଛୁ 2 ସପ୍ତାହ ବିତିଲାଣି, କିନ୍ତୁ ଆଜି ବି ଧାନ ମଣ୍ଡିରୁ ଧାନ ଉଠୁନାହିଁ। ସେଥିପାଇଁ ଏ ଚିତ୍ର ବୟାନ କରୁଛି ଯେ ଆଗଲପୁରର ଯେଉଁ ଧାନ ମଣ୍ଡି ଅଛି, ସେ ଗୋଟିଏ ବସ୍ତା ବି ଉଠିନାହିଁ ଏବଂ ଉତ୍ତ୍ୟକ୍ତ ଚାଷୀ ଆଜି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଘେରାଉ କରିଛନ୍ତି। ସେମାନଙ୍କଠାରୁ ଜବାବ ମାଗୁଛନ୍ତି ଯେ 2 ସପ୍ତାହ ବିତିଲାଣି, ଆଗକୁ ମୌସୁମୀ ମୁଣ୍ଡ ଉପରେ, କେତେବେଳେ ବି ବର୍ଷା ହେଇପାରେ, ମଝି ମଝିରେ କାଳବୈଶାଖୀ ମଧ୍ୟ ସେମାନଙ୍କୁ ଚିନ୍ତା କରୁଛି। ଏଭଳି ସ୍ଥିତିରେ ଧାନ କାହାକୁ ବିକିବେ, କେତେ ଟଙ୍କାରେ ବିକିବେ, କେମିତି ବିକିବେ? କାରଣ ଅତୀତରେ ଆମେ ଦେଖିଛୁ ଯେ ଯେଉଁ ଖରିଫ ଋତୁରେ ସେମାନଙ୍କର ଟୋକନ ଆସିଲା ନାହିଁ, ଯଦିଓ ଟାର୍ଗେଟ୍ ଥିଲା, ସେମାନେ ଧାନ ବିକ୍ରି କରିପାରିନଥିଲେ। ସିଧାସଳଖ କିଛି ଚାଷୀଙ୍କ ସହିତ ଯୋଡ଼ି ହେବା। ଯେହେତୁ ମଣ୍ଡି ଖୋଲି ସାରିଛେ, ଆପଣମାନଙ୍କର କାଣା ସମସ୍ୟା ରହୁଛେ ଯେ ଆପଣମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି? ନାଁଟା କହିବା।
ମୋର୍ ନାଁ ଲାଦୁ ଖମାରୀ, ବାବୁ ଫାସଡ଼। ଧାନ ସାର୍ ଆମେ ପ୍ୟାକ୍ସରେ ପକାଇ ଦେଇଛୁ, କିନ୍ତୁ ଧାନ ନି ଉଠବାର୍। ଆମର ମିଲର ଫିଲର ସାଙ୍ଗେ କିଛି ବୁଝବାର୍ ନାଇଁନ। ଯେନ୍ ମିଲର ବି ହଉ, ସେ ଧାନ ସେଠାନେ ଟ୍ରକ୍ ନେଇକରି ଧାନ ଉଠଉ, ଏଇଟା ଆମର ଦାବି ଏ। ଯଦି ନି ଉଠବା, ସେତେବେଳେ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେମୁ।
ଯେହେତୁ କହୁଛନ୍ତି ଯେ ମଣ୍ଡିରେ ଧାନ ପଡ଼ିଛି କିନ୍ତୁ ମଣ୍ଡିରୁ ଧାନ ଉଠୁନାହିଁ, ଯଦି କହିବା କେତେ ଧାନ ବସ୍ତା ଆପଣ ସେ ମଣ୍ଡିରେ ପକେଇଛନ୍ତି ଏବଂ ଦୀର୍ଘ 2 ସପ୍ତାହ ବିତିଲାଣି, ୟା ଭିତରେ ପ୍ରଶାସନିକ ଅଧିକାରୀ କୁହନ୍ତୁ, କାହା ସ୍ତରରେ ଆଲୋଚନା ସବୁ ହେଲାଣି ଏବଂ କ'ଣ ଉତ୍ତର ଦେଉଛନ୍ତି ସେମାନେ?
ସାର୍, ମାନେ 25 ତାରିଖରୁ ମଣ୍ଡି ଆରମ୍ଭ ହେବାର କଥା। ହାରାହାରି 3000 ବସ୍ତା ଧାନ ଆମର ସେନ ପଡ଼ିଛି। ଷ୍ଟୋରେଜର ସୁବିଧା ତ ନାଇଁନ, ବାହାରେ ପଡ଼ିଛି। ସେଟାକେ ଚାଷୀ ନିଜର ତାଲପତ୍ରୀ ନେଇକି ଢାପୁଛନ୍। କିନ୍ତୁ 2 ହପ୍ତା ହେଇଗଲାନି। ଇହାଦେ ଯଦି ଆସିକିରି ଆମେ ସିଏସ୍ଓଙ୍କୁ ପଚରୁଛୁଁ, ନାଇଁ ଆମେ ମାନେ ତୁମର ଡିସ୍ପ୍ୟୁଟ୍ ଅଛି, ଅମକା ଅଛି, ଢିମକା ଅଛି। ସେଥିର୍ଲାଗି ଚାଷୀ କାଁ ଦାୟୀ ରହିବେ ଆଜ୍ଞା? ଯଦି ସରକାର ଚାହୁଁଛେ ତ ପ୍ରଶାସନକେ କହୁ ଯେ ଚାଷୀର ଧାନ ଉଠୁ। ଖାଲି ଆଗଲପୁର ଧୀରେ ଦେ ଆଜ୍ଞା, ସବୁବେଳେ ସେ ଗୁଟେ ମିଲରକେ ଏତ୍କି ପ୍ରାଧାନ୍ୟ କାଁ କରି ଦଉଛନ୍, ଆମେ ବୁଝି ନି ପାରବାର୍। ଅଶୋକ ହେଲା, ଯାହାକେ ହେଲା, ସେମାନେ ତ ଆଗଲପୁର ପ୍ରତି ସବୁବେଳେ ଇ ମାନେ କରୁଛନ୍, ଚାଷୀ ହଇରାଣ ହଉଛନ୍। କାଣା ସେ ଡିସ୍ପ୍ୟୁଟ୍ ଆମେ ତ ନି ବୁଝି ପାରବାର୍। ଆମେ ଆମର ଡିମାଣ୍ଡ ହେଲା ଯେ କୌଣସି ପ୍ରକାର ସେ ସରକାର ହଉ, ପ୍ରଶାସନ ହଉ, ଧାନ ଉଠଉ, ନହେଲେ ଏଇଟା ଆମେ ଉଠବାର୍ ଲାଗି ରାଜି ନୁସି। ଆଜି ହିଁ ଟ୍ରକ୍ ଲାଗ ଆଗଲପୁର, ଆଗଲପୁର ଧାନ ବାଧ୍ୟ ଉଠବା।
ଦେଖନ୍ତୁ, ଆଗଲପୁରର ଉତ୍ତ୍ୟକ୍ତ ଚାଷୀ, 3000ରୁ ଅଧିକ ବସ୍ତା ସେଠି ପଡ଼ି ରହିଛି ଏବଂ ପାଖାପାଖି 10,000ର ଟାର୍ଗେଟ୍ ରହିଛି, ତା ସତ୍ତ୍ୱେ ଧାନ ଉଠୁନାହିଁ। ସେକ୍ରେଟାରୀ ମଧ୍ୟ ମହୋଦୟ ଉପସ୍ଥିତ ଅଛନ୍ତି। ଯେହେତୁ ଆମେ ଖରିଫର ଚିତ୍ର ଦେଖି ସାରିଛୁ, କ'ଣ ସମସ୍ୟା ରହୁଛି ଯେ ସେଠୁ ଧାନ ଉଠି ପାରୁନାହିଁ?
ସାର୍, ମୁଖ୍ୟ ସମସ୍ୟା ତ ସେ ଅଶୋକ ରାଇସ୍ ମିଲ୍। ସେମାନେ ପାଖର ମିଲ୍, ଆମେ ତାଙ୍କୁ ବହୁତ ଭରସା କରୁଛୁଁ, ଯେହେତୁ ଆମର ପାଖର ମିଲ୍ଟା ଆମର ମାନେ ସୁବିଧା ଅସୁବିଧା ସେ ବୁଝବା ବୋଲିକିରି। କିନ୍ତୁ ଆମେ ସେଥିରୁ ବିପରୀତ ଜିନିଷଟା ପାଉଛୁଁ। ତ ମୋର ସେକ୍ରେଟାରୀ ଅନୁସାରେ ମୁଁ ଯାହା ଯାହା କର୍ତ୍ତବ୍ୟ କରିବା କଥା, ମୁଁ ଉପରିସ୍ଥ ଅଧିକାରୀ ସମସ୍ତଙ୍କୁ ବାରମ୍ବାର ଜଣାଉଛେଁ ଯେ ଇ ପ୍ରୋବ୍ଲେମ୍ ହେଉଛେ ଓ ସେମାନେ ଧାନ ନି ଉଠାବା। ତ ଚାଷୀମାନେ ମୋତେ ପ୍ରେସର୍ କରୁଛନ୍, କେତେବେଳେ ମାନେ ଖରାପ ଭାଷା ବି ୟୁଜ୍ କରୁଛନ୍, ସେଟାକେ ବି ଆମେ ବି ସହେବାର୍କେ ପଡ଼ୁଛେ। ଆର୍ ବି ଚାଷୀ ଭାଇ ହିସାବେ ବି ତାଙ୍କର କଥା ମୁଁ ପୁରା ସାଦର ବି ଗ୍ରହଣ କରୁଛେଁ। ପ୍ରକୃତିରେ ସେ ମିଲରମାନଙ୍କର ଦୋଷ ଦୁର୍ବଳତା ହଉ କି ଆମର ପ୍ରଶାସନର ଦୋଷ ଦୁର୍ବଳତା ହଉ, ଚାଷୀ ଧାନ ତ ନି ଉଠବା, ଧାନ ପଡ଼ି ରହିଛେ ଆଉ ଚାଷୀ
ପ୍ରକୃତ ସ୍ଥାନ ଅଭାବ ରହିଛି?
ସ୍ଥାନ ପ୍ରକୃତିରେ ଆମେ ପୁରା ବାହାରେ RMC ଗୋଟେ ଜାଗାଟେ ଦେଇଛନ୍, ସେ ଆଗଲପୁରର ଗୋଟେ ପଡ଼ିଆ ଜାଗାରେ ଆମେ ଧାନ ରଖିଛୁଁ ଆର୍ ଆମେ ରାତ ଦିନ ଆଜ୍ଞା ସେନ ହିଁ ଜଗୁଛୁଁ।
ବର୍ଷା ହେଲେ?
ବର୍ଷା ହେଲେ ସାର୍, ଆମେ ନିଜେ ଚାଷୀମାନଙ୍କୁ କିଛି ଲୋକକୁ ଡାକୁଛୁଁ, ଢାପୁଛୁଁ। କେତେ ଆମର ପାଖେ ତ ସଫିସିଏଣ୍ଟ ପାଲ୍ ନାଇଁନ, ସେ ପାଲ୍ ବି ଯେତ୍କି ଅଛେ ମୁଁ ଢାପୁଛେଁ ଆର୍ ଚାଷୀମାନଙ୍କର ସାହାଯ୍ୟ ନେଇକିରି ବି କରୁଛେଁ କିଛି ସାର୍।
ଦେଖନ୍ତୁ, ଯେଉଁ ଚିତ୍ର କହୁଛନ୍ତି ଯେ ସେଠି ସ୍ଥାନ ଅଭାବ ରହିଛି ଏବଂ ତାରପଲିନ ତଳେ ଧାନ ବସ୍ତା ପଡ଼ି ରହିଛି, କେତେବେଳେ ବି କାଳବୈଶାଖୀ ଏବଂ ବର୍ଷା ବିପଦ ଆଣିପାରେ। ସିଧାସଳଖ ଯୋଡ଼ି ହେବା ଜିଲ୍ଲା ଯୋଗାଣ ଅଧିକାରୀ। ଯେହେତୁ ସାର୍ 2 ସପ୍ତାହ ବିତିଲାଣି, ଏହାରି ଭିତରେ ସେମାନଙ୍କର ଧାନ ଅନ୍ତତଃ ଅଳ୍ପ କିଛି ବସ୍ତା ବି ଉଠିଯିବା କଥା, କିନ୍ତୁ ଆଦୌ ନ ଉଠିବା ଗୋଟେ ଚିନ୍ତାଜନକ ବିଷୟ ନୁହେଁ କି ସାର୍?
ହଁ, ସେ ଆମର ସେ ଆଗଲପୁର ପ୍ୟାକ୍ସର ସବୁ ଚାଷୀମାନେ ଆଜି ଆସିଛନ୍ତି। ସେମାନଙ୍କର ଡିମାଣ୍ଡ ହେଉଛି ଯେ ତାଙ୍କ ଧାନ ଯାହା ପଡ଼ିଛି, ସେ ଏପର୍ଯ୍ୟନ୍ତ ମିଲର ଟର୍ନ ଆଉଟ୍ କରିନାହାନ୍ତି, ଯାହାଫଳରେ କି ଧାନ କିଣାଯାଇପାରିନାହିଁ କିମ୍ବା ଧାନ ମଧ୍ୟ ଉଠିନାହିଁ। ତାଙ୍କ ଗ୍ରିଭାନ୍ସକୁ ଆମେ ଗ୍ରହଣ କଲୁ। କାଲି ଆମେ ଜଷ୍ଟ ଗୋଟେ ମିଲର ସହିତ କଥା ହେଇଛି, ସେ ତାଙ୍କର କାଲି ଗାଡ଼ି ପଠାଇବେ କହିଛନ୍ତି। ଆଉ ସେ କହୁଛନ୍ତି ଆଉ ଏକ୍ସଟ୍ରା ଦୁଇଟି ମିଲର ତାଙ୍କ ପ୍ୟାକ୍ସକୁ ଟ୍ୟାଗ୍ କରିବାକୁ। ବର୍ତ୍ତମାନ ଚିଫ୍ CSO sir ଆମର ଯାଇଛନ୍ତି ବାହାରକୁ। ସିଏ ଆସିଲା ପରେ ତାଙ୍କ ସହିତ କଥା ହେଇ କଲେକ୍ଟର ସାର୍ଙ୍କ ପାଖରେ ଆମେ ଦୁଇଟି ଏକ୍ସଟ୍ରା ମିଲର ସେଠି ଟ୍ୟାଗିଂ କଲେ ଆଶା କରୁଛି ତାଙ୍କର ଯେତିକି ରବିରେ ଯେତିକି ଟାର୍ଗେଟ୍ ଆସିଛି, ୱିଦିନ୍ ଟାଇମ୍ ପିରିୟଡ଼ ଆମେ କମ୍ପ୍ଲିଟ୍ ଉଠାଇଦେବୁ।
ଡିସ୍ପ୍ୟୁଟ୍ ଯେଉଁ କହୁଛନ୍ତି, ଡିସ୍ପ୍ୟୁଟ୍ଟି କ'ଣ ସାର୍?
ନାଇଁ, ଡିସ୍ପ୍ୟୁଟ୍ ମାନେ ସେମାନେ କହିବା କଥା ଯେ ସେ ମିଲର ଆସୁନାହିଁ, କ'ଣ କାରଣ ପାଇଁ ଆସୁନାହିଁ ସେଇଟା ଆମେ ତାକୁ ଡାକିବୁ। କିନ୍ତୁ ଯେଉଁ ଆଉ ଗୋଟେ ମିଲର ଯେଉଁ ଟ୍ୟାଗିଂ ହେଇଛି, ତାକୁ ସିଏ ରାଜି ହେଇଛନ୍ତି କାଲି ଗାଡ଼ି ଲଗେଇବାକୁ। ତେଣୁ ଚିଫ୍ ସିଏସ୍ ଆସିଲା ପରେ ସେ ଯେଉଁ ମିଲର ତାଙ୍କର ଅଶୋକ ଫୁଡ଼୍ କହୁଛନ୍ତି, ତାଙ୍କୁ ସେ କଲ୍ କରିକି ଡାକିବେ। ଡାକିଲା ପରେ କାହିଁକି ଧାନ ଉଠାଉନାହାନ୍ତି ସେ ତାଙ୍କର କୈଫିୟତ ଦେବେ। ନଚେତ ଆମେ ତାଙ୍କ ନୋଟିସ୍, କଲେକ୍ଟର ନୋଟିସ୍କୁ ଆଣିବୁ, ସେ ଅନୁସାରେ ଯାହା ଷ୍ଟେପ୍ ନେବା କଥା ନିଆହେବ।
ଦେଖନ୍ତୁ, ଯେଉଁ ଗୋଟେ କଥାଟି କୁହାଯାଉଛି ଯେ ବର୍ତ୍ତମାନ 2 ସପ୍ତାହ ବିତିଲାଣି, ନିର୍ଦ୍ଦିଷ୍ଟ ଗୋଟିଏ ରାଇସ୍ ମିଲ୍କୁ କେବଳ ଅନୁକମ୍ପା ଦେଖାଉଥିବା ଯୋଗୁଁ ଏଭଳି ଏକ ଅଚଳାବସ୍ଥା ଜାରି ରହିଛି। ଇଏ କେବଳ ରବିର ସମସ୍ୟା ନୁହେଁ, ଖରିଫରେ ମଧ୍ୟ ଯେହେତୁ ସେମାନେ ହନ୍ତସନ୍ତ ହୋଇସାରିଛନ୍ତି, ଏବେ ବିପଦ ମଣ୍ଡଉଛି। ଯେହେତୁ ମୌସୁମୀ ମୁଣ୍ଡ ଉପରେ, ବର୍ଷା କେତେବେଳେ ହେଇପାରେ ଏବଂ କାଳବୈଶାଖୀ ତ ସେମାନଙ୍କୁ ଦାଉ ସାଧୁଛି ଏକା। ଏଭଳି ସ୍ଥିତିରେ ତାରପୋଲିନ ତଳେ ଥିବା ଧାନ ସେମାନଙ୍କର ବିକ୍ରି ହେବ ତ? ଏ ଆଶା ଏବଂ ଆଶଙ୍କାରେ ଆଜି ଘେରାଉ କରିଛନ୍ତି ଆଗଲପୁରର ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ। କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।